ବିଧାୟକଙ୍କୁ ବିରୋଧ କଲେ ବିଜେପି କର୍ମୀ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ ପଞ୍ଚାୟତବାସୀ। ବାଙ୍କିର ବିକାଶ ପାଇଁ ସଭିଙ୍କୁ ଅନୁରୋଧ କଲେ ବିଧାୟକ। ସାରା ରାଜ୍ୟରେ ଆଜି ପଞ୍ଚାୟତରାଜ ଦିବସକୁ ବଡ଼ ଧୁମଧାମରେ ପାଳନ କରାଯାଇଛି। ସେପଟେ ଜନସାଧାରଣଙ୍କ ସ୍ୱାର୍ଥ ଓ ଦୀର୍ଘ ଦିନର ଦାବି ହୋଇ ଆସୁଥିବା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଲୋକାର୍ପଣ ଉତ୍ସବ ବାଙ୍କି ବିଧାୟକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଅନ୍ୟପଟେ ବିଧାୟକଙ୍କୁ ବିଜେପି କର୍ମୀଙ୍କ ପକ୍ଷରୁ କଳା ପତାକା ଦେଖାଇ ଘୋର ବିରୋଧ କରାଯାଇଛି। ପଞ୍ଚାୟତରାଜ ଦିବସ ଅବସରରେ ବାଙ୍କି ନିର୍ବାଚନ ମଣ୍ଡଳୀର ମୌଳିକ ଦାବି ଯାହା ଦୀର୍ଘ ଦିନ ଧରି ହୋଇ ଆସୁନଥିଲା, ଆଜି ସେହି ପ୍ରକଳ୍ପଗୁଡ଼ିକର ଲୋକାର୍ପଣ କରିଛନ୍ତି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ଭଗିପୁର ପଞ୍ଚାୟତର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, କଇମୁଣ୍ଡି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ପାଥପୁର ପଞ୍ଚାୟତରେ ଉପସ୍ୱାସ୍ଥ୍ୟ କେନ୍ଦ୍ର ଓ ରତାଗଡ଼ ଗୋବିନ୍ଦପୁର ପଞ୍ଚାୟତର ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଲୋକାର୍ପଣ ଉତ୍ସବରେ ଉପଜିଲ୍ଲାପାଳ ମନସ୍ୱିନୀ ଦାସ, ଡମପଡ଼ା ତହସିଲଦାର ବୈଶାଖୀ ଲେଙ୍କା, ଆଶିଷ ସାହୁ, ପ୍ରବଣ କିଶୋର ପଟେଲ ଉପସ୍ଥିତ ରହିଥିଲେ। ସେପଟେ ଲୋକଙ୍କ ଦୀର୍ଘ ଦିନର ଦାବି ଆଜି ପୂରଣ ହେବା, ଏହା ଆଜିଠାରୁ କାର୍ଯ୍ୟକ୍ଷମ ହେବା ଫଳରେ ସ୍ଥାନୀୟ ବାରା, ଭଗିପୁର ପଞ୍ଚାୟତ, ଅନ୍ୟପଟେ ପାଥପୁର ଓ ରତାଗଡ଼ ଗୋବିନ୍ଦପୁର ପଞ୍ଚାୟତର ଅଧିବାସୀ ବେଶ ଉତ୍ସାହିତ ରହିଛନ୍ତି। ସେମାନଙ୍କୁ ଆଉ ନିଜର ଜମିବାଡ଼ିର କାଗଜପତ୍ର ଓ ଜରୁରୀକାଳୀନ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଉ ଯିବାକୁ ପଡ଼ିବ ନାହିଁ 20 କିଲୋମିଟର ଦୂର ବାଙ୍କି ଡମପଡ଼ା ତହସିଲ କାର୍ଯ୍ୟାଳୟ କି ଡମପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଆଉ ଯେଉଁଥିପାଇଁ ଆଜି ପଞ୍ଚାୟତବାସୀ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ବିରୋଧ କରୁଥିଲେ, ସେମାନେ ଦେବୀରଞ୍ଜନ ତ୍ରିପାଠୀକୁ ବିରୋଧ କରୁନାହାନ୍ତି, ସେମାନେ ବାଙ୍କି ବିକାଶକୁ ବିରୋଧ କରୁଛନ୍ତି। ରେଭିନ୍ୟୁ ଇନ୍ସପେକ୍ଟରଙ୍କ ଅଫିସ ଏଟା ସାଧାରଣ ଲୋକଙ୍କ ପାଇଁ ହେଲା, ଉଦ୍ଘାଟନ କରାଯିବ, ସାଂସଦଙ୍କର ନାଁ ଅଛି, ଜନପ୍ରତିନିଧି ମାନଙ୍କର ନାଁ ଅଛି। ଏଠି ବିରୋଧ କରିବା ଇଏ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ କଥା। କାହାକୁ ବିରୋଧ କରାଯାଉଛି? ଆଜି କୌଣସି ରାଜନୈତିକ ସଭା ନାହିଁ, କୌଣସି ଦଳୀୟ ପତାକା ଏଠି ନାହିଁ। ଆପଣମାନେ ଦେଖୁଥିବେ, ଦଳ ମତ ନିର୍ବିଶେଷରେ PRI ସିଷ୍ଟମରେ ଯେଉଁମାନେ ୱାର୍ଡ ମେମ୍ବର ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସରପଞ୍ଚ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଯେଉଁମାନେ ଅଛନ୍ତି, BDO ମହାଶୟ ଅଛନ୍ତି, ସରକାରୀ କାର୍ଯ୍ୟକ୍ରମ। ଆକୁ ବିରୋଧ କରିବା ମାନେ ସେମାନେ କାହାକୁ ବିରୋଧ କରୁଛନ୍ତି? ବାଙ୍କିର ଡେଭଲପମେଣ୍ଟକୁ ବିରୋଧ କରୁଛନ୍ତି, ବାଙ୍କିର ବିକାଶକୁ ବିରୋଧ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହିଁବି, ଯୋଉ ନେତୃତ୍ୱ ଆପଣଙ୍କୁ ଏଭଳି ମନ୍ଦ ଉଦ୍ଦେଶ୍ୟରେ ନିୟୋଜିତ କରୁଛନ୍ତି, ଦୟାକରି ମୁଁ ବାଙ୍କିର ପ୍ରତିନିଧି ହିସାବରେ ଆପଣଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହେଁ, ସେ ଖଳ ପ୍ରକୃତିର ବ୍ୟକ୍ତି ବିଶେଷ ଠାରୁ ଦୂରେଇ ରୁହନ୍ତୁ। ବାଙ୍କି ବିକାଶ କେମିତି ଦ୍ରୁତ ଗତିରେ ଆଗକୁ ବଢିବ, ସେଥିପାଇଁ ଆପଣମାନେ ସହଯୋଗ କରନ୍ତୁ। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ।
ମୋ ନାଁ ରଞ୍ଜନ କୁମାର ସାହୁ, ଭଗିପୁର ଗ୍ରାମ ପଞ୍ଚାୟତ ଲୋକ। ଆଜ୍ଞା, ଏଇଟା ଭଗିପୁର RI office ଉଦ୍ଘାଟନ ହେଲା। ଆଉ ଆମ ଦୁଇ ଗୋଟି ପଞ୍ଚାୟତକୁ ନେଇକି ଏଇଟା RI ଅଫିସଟା। ବହୁତ ଦିନ ଆମେ ବହୁତ ଅସୁବିଧାରେ ପଡ଼ିଥିଲୁ, ଡମପଡ଼ା ଯାଉଥିଲୁ, RI ନଥିଲା, ଇଏ ନଥିଲା। ଯାହା ହଉ, ଆମକୁ ରାଜ୍ୟ ସରକାର ଆଉ ପୂର୍ବତନ ସରକାର ମିଶିକି ଏଇଟା ହେଇଥିଲା RI ଅଫିସଟା। ଆଉ ଟେମ୍ପୋରାରୀ ଚାଲିଥିଲା ପଞ୍ଚାୟତ ଅଫିସଟି। ଆଉ ବର୍ତ୍ତମାନ ଆନୁଷ୍ଠାନିକ ଭାବେ ଏଠି ଉଦ୍ଘାଟନ ହେଲା, ନୂଆ ପଞ୍ଚାୟତ ଅଫିସଟା ହେଲା। ବହୁତ ଖୁସି ଆଜ୍ଞା, ଆମ ଗାଁ ଦୁଇଟା ପଞ୍ଚାୟତ ଲୋକ ବହୁତ ଖୁସି ଅଛି।
ଲୋକଙ୍କର କ'ଣ ସୁବିଧା ମିଳିବ?
ବହୁତ ମାନେ ଯୋଉ ଆମର ଇଏ ପଟ୍ଟା ପାଇବା, ପାଉତି କାଟିବା, ଇନକ୍ରୋଚମେଣ୍ଟ ଗୁଡ଼ା ଦେଖିବା, ଆଉ ଲୋକାଲ RI ହେଲେ ଲୋକାଲ ସମସ୍ୟା ଗୁଡ଼ା ବି ସମାଧାନ ହେଇପାରିବ। ସବୁ ପ୍ରକାର ସମସ୍ୟା ହେବ, ସୁଫଳ ମିଳିବ।
ମୁଁ ସୁରେନ୍ଦ୍ର କୁମାର ପରିଡ଼ା, ଘର ଚକଳେଶ୍ୱର। ବହୁ ଦିନରୁ ଲୋକ ଅପେକ୍ଷା କରିକି ବସିଥିଲେ। ଆମ କଇମୁଣ୍ଡିରେ RIFC ଆଉ ଉପର ପାଥପୁର ବା ପାଥପୁର ଯେଉଁଟାକୁ ଆମେ କହୁଛୁ, ସେଠି ହେଇଛି ଆମର ଆରୋଗ୍ୟ ସେଣ୍ଟର ଏବଂ ଚକଳେଶ୍ୱର ଗୋଟେ ମଣ୍ଡପ ଉଦ୍ଘାଟନ ହେଇଛି। ତିନୋଟି ଯାକ ପ୍ରକଳ୍ପ ମାନ୍ୟବର ବିଧାୟକ ଆସିକି ଉଦ୍ଘାଟନ କରିଛନ୍ତି।
କେତେ ଲୋକ ଫଳପ୍ରଦ ପାଇବେ? କେତେ ଲୋକ?
ଲୋକ ଏଠି ପ୍ରାୟ 200 250 ଲୋକ ହେଇଥିଲେ। ତେଣୁ ସମସ୍ତେ ଇଏ କରିକି
ଏଇ ଯୋଉ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ ହେଲା, କେତେ ଲୋକ ତାର ସୁବିଧା ନେବେ, ସୁଫଳ?
ଏଣ୍ଟାର ପାଥପୁର ପଞ୍ଚାୟତ ସହ ଅନ୍ୟ ପଞ୍ଚାୟତ ମାନେ ବି ସୁବିଧା ନେବେ, ଏଥିରେ କୌଣସି ଅସୁବିଧା ନାହିଁ।
କହିଲି ଭଗିପୁର ରାଜସ୍ୱ ନିରୀକ୍ଷକ ସତ୍ୟରଞ୍ଜନ ନାୟକ।
କଣ କହିବେ ଆଜି ଆପଣଙ୍କର?
ଆଜି ଆମର ଭଗିପୁର ରାଜସ୍ୱ ନିରୀକ୍ଷକର ନୂତନ ବିଲ୍ଡିଂ ଆଜି ଉଦ୍ଘାଟନ ହୋଇଅଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଏହା ପୂର୍ବରୁ ଆମର ପଞ୍ଚାୟତ ଅଫିସରେ ଆମର କାର୍ଯ୍ୟାଳୟ ଚାଲୁଥିଲା ଏବଂ ସେଠି ଆମର ବ୍ୟାଙ୍କ ଥିଲା, ଅଲଗା ଲୋକ ସବୁ ଆସୁଥିଲେ। ଏବେ ଯେହେତୁ ଆମର ନୂଆ ବିଲ୍ଡିଂ ହେଲା, ଲୋକମାନେ ସେବା ପାଇଁ ଆସି ବସି ତାଙ୍କର କାର୍ଯ୍ୟ ସବୁ ବୁଝୁଛନ୍ତି ଏବଂ ଆମେ ତାଙ୍କୁ ତାଙ୍କର ଜମି ପଟ୍ଟା ହେଉ କି ତାଙ୍କର ସାର୍ଟିଫିକେଟ୍ ହେଉ, ତାଙ୍କର ଡିମାର୍କେସନ୍ ହେଉ, ଯାହା ବୁଝା ଅଛି, ଆମେ ତାଙ୍କୁ ଲୋକାଭିମୁଖୀ ସରକାର ଆମର, ତେଣୁ ତାଙ୍କୁ ଆମେ ସବୁ ସେବା ଯୋଗାଇ ଦେବୁ।
କେତେ ଉତ୍ସାହିତ ସବୁ ଲୋକମାନେ ଅଛନ୍ତି?
ଆଜି ଆମେ ବହୁତ ଖୁସି, ଯେହେତୁ ଆମର ନୂଆ ବିଲ୍ଡିଂ ଉଦ୍ଘାଟନ ହୋଇଅଛି, ଆମେ ଆଜି ବହୁତ ଖୁସି।
ସେପଟେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ବାଙ୍କି ଗସ୍ତ ଓ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣକୁ କଳାପତାକା ଦେଖାଇ ଘୋର ବିରୋଧ କଲା ବିଜେପି। ବିଧାୟକ ଗୋ ବ୍ୟାକ୍ ନାରାରେ କମ୍ପି ଉଠିଥିଲା ସମ୍ପୂର୍ଣ୍ଣ ରାଜ୍ୟ ରାଜପଥ ଏବଂ ବିଧାୟକଙ୍କ ଗାଡ଼ିକୁ ଛାଡ଼ି ନଥିଲେ ବିଜେପି କର୍ମୀ, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ବିଧାୟକଙ୍କ ସମର୍ଥକ ଓ ବିଜେପି କର୍ମୀ। ଶେଷରେ ପରିସ୍ଥିତି ଏଭଳି ଅଣାୟତ୍ତ ହୋଇଯାଇଥିଲା ଯେ ନିୟନ୍ତ୍ରଣକୁ ଆଣିବା ପାଇଁ ବାଙ୍କି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ସେପଟେ ବିଜେପି କର୍ମୀ ବିଧାୟକଙ୍କୁ ପ୍ରଶ୍ନ କରିଛନ୍ତି କି ଦୀର୍ଘ 25 ବର୍ଷ ମଧ୍ୟରେ ବାଙ୍କି ପାଇଁ କ'ଣ କରିଛନ୍ତି, କାହିଁକି ଏ ଲୋକାର୍ପଣର ନାଟକ? ସେପଟେ ବିଧାୟକ କହିଛନ୍ତି, ଏ ହେଉଛି ସରକାରୀ କାର୍ଯ୍ୟ, ଏଥିରେ ବାଧା ସୃଷ୍ଟି କରିବା କେତେ ଦୂର ଠିକ୍? ସେମାନେ ବାଙ୍କି ବିକାଶକୁ ବିରୋଧ କରୁଛନ୍ତି। ମୁଁ ନିବେଦନ କରିବାକୁ ଚାହେଁ କି ବାଙ୍କିର ବିକାଶ କିଭଳି ଦ୍ରୁତ ଗତିରେ ବୃଦ୍ଧି ହେବ ସେ ଦିଗରେ କାମ କରନ୍ତୁ।
ନାଇଁ, ଆମର ଆର୍ଆଇ ଅଫିସ ଆଜି ଉଦ୍ଘାଟନ କରାଯାଉ। ସବ୍ କଲେକ୍ଟର, ତହସିଲଦାର ଏମିତି ବହୁ ଜନ ସମର୍ଥନ କରିଥିଲେ। ଏମାନେ ଅଣ ବିଜେପି, ଯାହାକୁ କୁହନ୍ତି ଏମାନେ ବିଜେଡି ଦଳର ସ୍ଥାୟୀ ନାହିଁ, କି ସରପଞ୍ଚ ନୁହଁ କି ବିଏଲସି ନୁହଁ କି ସ୍ଥାୟୀ ନୁହଁ। ଏ 10-12 ଜଣ ଆସିକି ଗୋଟେ ସ୍ୱାର୍ଥ ପାଇଁ, ତାଙ୍କର କ'ଣ ସ୍ୱାର୍ଥ ପାଇଁ ଏମାନେ ଆସିଥିଲେ। ଯାଇ ହଉ, ପୋଲିସ ପ୍ରଶାସନ ଆଉ ଲୋକ ମିଶି ତାଙ୍କୁ ଭଗେଇ ଦେଲେ, ସେମାନେ ପଳେଇଲେ। କଳା ପତାକା ମୁଣ୍ଡରେ ଜଣେ ବାନ୍ଧିଥିଲେ, ବିରୋଧ ଯଦିଓ ନୁହଁ, ସେମାନଙ୍କର ଅଣ ବିଜେପି, ସେମାନେ କୌଣସି ବିଜେପିର ସ୍ଥାୟୀ ନାହିଁ। ସେମାନେ ଅଚାନକ ଆସିକି ଗୋଟେ ନିଜ ସ୍ୱାର୍ଥ ପାଇଁ ସେମାନେ ଗୋଟେ ଏଠି ଆସିକି ବିରୋଧ କରୁଛନ୍ତି ଯେ ଆମର ପଞ୍ଚାୟତରେ ଆର୍ଆଇ ଅଫିସ ହେଲେ ଆମର ପାଖାପାଖ ଅଞ୍ଚଳରେ ସୁବିଧା ସୁଯୋଗ ସେମାନେ ଜାଣିପାରୁନାହାନ୍ତି, ନିଜର କେତେ କ୍ଷତି ବେକ୍ଷତି ହେବ ବୋଲି ସେମାନେ ଜାଣିପାରୁନାହାନ୍ତି। କିନ୍ତୁ ଏଇଟା ଇଲିଗାଲ କାମ, ଏଇଟା ନିୟମ କାନୁନ କାମ ନୁହଁ। ଯଦି ଟୁବୁ ତ୍ରିପାଠୀ ବାଙ୍କି ନିର୍ବାଚନରେ 17,000 ଭୋଟ ଅଛି, ତମର ଯଦି ଦମ ଅଛି ତମେ ଭୋଟ କରି ଜିତିକି ଦେଖେଇ ଦିଅ। ଆଉ ଅଯଥାରେ ତମେ ଆସି ଗୋଟେ ଆର୍ଆଇ ଅଫିସ ଆମ ଅଞ୍ଚଳର ଉନ୍ନତିମୂଳକ କାମକୁ ତମେ ବିରୋଧ କରିବା, ଏଇଟା ଉଚିତ ନୁହଁ।
ଆଜ୍ଞା, ମୋ ନାଁ ବିକ୍ରମ ରାଉତ। ମୁଁ ମୋ ଆମ ଡମ୍ପଡ଼ା ମଣ୍ଡଳର ଯୁବ ମୋର୍ଚ୍ଚାର ସଭାପତି। ଆଜ୍ଞା, ଆଜି ହେଉଛି ଆମର ପ୍ରଭାତ ତ୍ରିପାଠୀ ପୁଅ ଟୁବୁ ତ୍ରିପାଠୀ, ଯିଏ ଆମ ବାଙ୍କିର ବିଧାୟକ ଅଛନ୍ତି, ସେ ବର୍ତ୍ତମାନ ଆସିଥିଲେ ଭଗିପୁର ଆଉ କଇମୁଣ୍ଡି କ'ଣ ଆର୍ଆଇ ଅଫିସ ଉଦ୍ଘାଟନ କରିବାକୁ। ତେଣୁକରି ଆମେ ଆମ ବିଜେପି ତରଫରୁ ତାକୁ କଳା ପତାକା ଦେଇ ତାକୁ ବିରୋଧ କରିଥିଲୁ। ବିରୋଧ କରିବା ହେତୁ ଆମକୁ ପୋଲିସ ମାଡ଼ ମାରି ଆମ, ଦେଖନ୍ତୁ ଆଜ୍ଞା, ଆଇଆଇସି ଯିଏ ଆଇଆଇସି ଅଛନ୍ତି, ମୋତେ ମାଡ଼ ମାରି ମୋ ସାର୍ଟ ଚିରି କଣ କରୁଛନ୍ତି। ତେଣୁ ଆମେ ଆଜି ନୁହଁ, ସଦା ସର୍ବଦା ଆମେ ଟୁବୁ ତ୍ରିପାଠୀକି ବିରୋଧ କରି ଆସିବୁ।
କାର ଏସି କାର ବସି ଯାଉଛି, ତା ପାଇଁ ଦି ଭାଇ ଭିତରେ ଗଣ୍ଡଗୋଳ ହଉଛି, ଗୋଟେ ଗାଁ ଭିତରେ ଗଣ୍ଡଗୋଳ ହଉଛି। ଗୋଟେ ଗାଁ ଗୋଟେ ଗାଁ କହୁଛି ଏଟା ତମ ଗାଁ ନୁହଁ। ଏ ଜିନିଷ କୋଉଠୁ ଆସିଲା? କଟକ ଭାଇଚାରା ସହର, ଏଠି ଜଣେ ପଚାରୁଛି ତୋ ଗାଁ ଏଇଟା ନୁହଁ, ମୋ ଗାଁ ଏଇଟା ନୁହଁ। ଏଇଟା କିଏ କରିଛି? ଏଇଟା ହଉଛି 25 ବର୍ଷ ବୋପା ପୁଅଙ୍କର ଦେହ।
ଆଜି କାହିଁ ବିରୋଧ କଣ?
ଆଜି ବିରୋଧ ହଉଛି, ଅଫିସ ତ 2 ମାସ ହେଲା ଇନାଗୁରେସନ ସରିଲାଣି। ଏଠି ପୁଣି ପବ୍ଲିକ ପଇସାରେ ଖର୍ଚ୍ଚ କରିକି କଣ କରୁଛି ଏଠି? ସିଏ କଣ କରୁଛି? ଏମଏଲଏ ଲାଡରେ କରିଛି, ତା ନିଜ ପଇସା ଘରୁ ପଇସା ଆଣି କରିଛି।
ଏ ବିରୋଧ ଚାଲିବ?
ହଁ, ବିରୋଧ ଚାଲିବ। ଏଠି ବନ୍ଦ କରାଗଲା, ଏଠି ଭଗିପୁରରେ ବନ୍ଦ କରାଗଲା, ସେମିତି ବନ୍ଦ କରାଗଲା, ବାଙ୍କି ପୁରା ତାକୁ ବନ୍ଦ କରାହବ, ବସି ପାରିବନି ବାଙ୍କିରେ। ତମେ ଏଠି କଣ କରୁଛ? 25 ବର୍ଷ ଟୋଟାଲ ବାଙ୍କି ବିକି ଦେଇଛ ତମେ।
ଖାଲି ଆସେ ଫିତା କାଟିବ।
କେବଳ ଫିତା କାଟିବ, ଏଠି ପଛପଟେ ଚିତା କାଟିବ।
ତେବେ ଆଗକୁ ଦେଖିବାକୁ ବାକି ରହିଲା ଆଜିର ଏହି ବିରୋଧ ଆଗାମୀ ଦିନରେ ବିଧାୟକଙ୍କୁ କେତେ ସହାୟକ ହେଉଛି ଏବଂ ଜନସାଧାରଣଙ୍କ ଉପରେ ଏହାର ପ୍ରଭାବ କେତେ ପଡୁଛି, ତାହା ଆଗାମୀ ପଞ୍ଚାୟତ ନିର୍ବାଚନ ହିଁ ସ୍ପଷ୍ଟ କରିବ କାହା ପଲ୍ଲା କେତେ ଭାରି। ବାଙ୍କିରୁ ମନୋଜ କୁମାର ଦଳାଇଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।